ତନ୍ତ୍ର ମନ୍ତ୍ର ନାଁ ଶୁଣିଲେ ଆମେ ସମସ୍ତେ ଚମକି ପଡ଼ିଥାଉ। ଆଗକାଳରେ ଲୋକମାନେ ତନ୍ତ୍ର ମନ୍ତ୍ର କରି ଅସାଧ୍ୟ ସାଧନ କରୁଥିଲେ। ଗୁଣି କରି ଗଛ ଚଲେଇ ଦେଉଥିଲେ ତ କେବେ ପକ୍ଷୀରାଜ ଘୋଡ଼ା ଭଳି ପାହାଡ଼କୁ ବି ଆକାଶରେ ଉଡ଼େଇ ଦେଉଥିଲେ, ତ ଆଉ ବେଳେବେଳେ ଆସନ ଉପରେ ନିଜେ ବସି ମନ୍ତ୍ର ବଳରେ ଆକାଶରେ ଉଡ଼ୁଥିଲେ। ଏମିତି ଅନେକ ଚମତ୍କାର କରୁଥିଲେ ସେମାନେ। ଖାଲି ମନ୍ତ୍ରର ପ୍ରଭାବ ଯଦି ଏତେ ଥିଲା, ତାହେଲେ କୁହୁକ ମନ୍ତ୍ରର ପ୍ରଭାବ କ'ଣ ନ ହୋଇପାରେ? ଆଜି ଆମେ ସେମିତି ଗୋଟେ କୁହୁକ ମନ୍ତ୍ର ବାବଦରେ ଜାଣିବା ଏହି ସୁନ୍ଦର ମନଛୁଆଁ ଗପଟିର। ହଁ ଦର୍ଶକ ବନ୍ଧୁ, ମନଛୁଆଁ କାହାଣୀର ଆଉ ଗୋଟେ ସୁନ୍ଦର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ କାହାଣୀକୁ ଶୁଣିବାକୁ ଯାଉଛେ, ସେଇ କାହାଣୀର ନାଁ ହେଉଛି କୁହୁକ ମନ୍ତ୍ର। ଗାଁଟିର ନାଁ ରଘୁପୁର। ସେଇ ଗାଁର ଶେଷ ମୁଣ୍ଡରେ ଥାଏ ଗୋଟେ ଛୋଟିଆ ଚାଳଘର। ସେଇ ଚାଳଘରେ ନାରୁ ଆଉ ତାର ବୁଢ଼ୀମା ରହନ୍ତି। ନାରୁଟା ମଧ୍ୟ ସେମିତି ଚାଲାକ ଚତୁର ପିଲା ନୁହଁ। ପ୍ରତିଦିନ ବୁଢ଼ୀ ପଖାଳ କଂସାଏ ସାଙ୍ଗକୁ ପୋଡ଼ାପୋଡ଼ି କ'ଣ ଗୋଟେ ଗାମୁଛାରେ ବାନ୍ଧିଦିଏ ଆଉ ସାଥିରେ ପାଣି ବୋତଲଟିଏ ତାକୁ ଧରେଇ ଦିଏ। ତାକୁ ଏ ଧରି ନାରୁ ଜଙ୍ଗଲକୁ ବାହାରି ପଡ଼େ କାଠ କାଟିବାକୁ। ଜଙ୍ଗଲ ଭିତରେ ଗୋଟେ ଛୋଟ ବାହାଡ଼ା ଗଛଟିଏ ଥାଏ। ଏଇ ଗଛଟି ନାରୁର ଭାରି ପ୍ରିୟ। ସବୁଦିନ କାଠ କାଟି ସାରିବା ପରେ ନାରୁ ସେଇ ବାହାଡ଼ା ଗଛ ଛାଇରେ ବସି ପଖାଳ କଂସାକ ଖାଏ। ଖାଇସାରିବା ପରେ ସେଇ ଗଛ ମୂଳରେ ହିଁ ସେ ହାତ ମୁହଁ ଧୁଏ ଆଉ ବଳକା ପାଣିତକ ତାରି ମୂଳରେ ଢାଳିଦିଏ। ପ୍ରତିଦିନ ମୁନ୍ଦେ ମୁନ୍ଦେ ପାଣି ପାଇ ଗଛଟି କଅଁଳ ଛନଛନ ହେଇ ବଢ଼ିବାକୁ ଲାଗିଲା। ଦିନକର କଥା, ଖରାଦିନ ହେଇଥାଏ। ଘରେ ଖାଇବାକୁ କିଛି ବୋଲେ କିଛି ନଥାଏ। ଉପାସରେ ନାରୁ ଜଙ୍ଗଲକୁ କାଠ କାଟିବାକୁ ଗଲା। ଅଳ୍ପ କିଛି କାଠ ହାଣିଛି କି ନାହିଁ, ଟାଣ ଖରା ଯୋଗୁଁ ତାର ମୁଣ୍ଡ ବୁଲେଇ ଦେଲା। ଦେହ ହାତ ଝିମଝିମ ହେଇଗଲା। ହାଲିଆ ହେଇ ନାରୁ ସେଇ ବାହାଡ଼ା ଗଛ ଛାଇରେ ହିଁ ଗଡ଼ି ପଡ଼ିଲା। ନାରୁର ଏପରି ଅବସ୍ଥା ଦେଖି ସେଇ ଗଛରେ ଥିବା ଦେବୀଙ୍କ ମନରେ ଦୟା ଆସିଲା। ସେ ପ୍ରତିଦିନ ତାରି ମୂଳରେ କିଛି କିଛି ପାଣି ଢାଳି ଗଛଟିର ଉପକାର କରିଥିବାରୁ ଦେବୀ ମଧ୍ୟ ନାରୁକୁ କିଛି ସାହାଯ୍ୟ କରିବାକୁ ଚିନ୍ତା କଲେ। ତାଙ୍କ ମନରେ ଦୟା ଆସିଲା। ସିଏ ଆସି ନାରୁର ଦେହ ହାତ ଆଉଁସି ଦେଲେ। ତାକୁ ନିଦରୁ ଉଠେଇ ସୁଆଦିଆ ଫଳମୂଳ ଖାଇବାକୁ ଦେଲେ। ଭୋକରେ ଥିବା ଯୋଗୁଁ ତାର ସ୍ନେହ ଅବସ୍ଥା ହେଇଥିଲା। ଫଳମୂଳ ଖାଇବାରୁ ନାରୁ ଟିକେ ସାଷ୍ଟାଙ୍ଗ ହେଲା। ତାପରେ ସେ ନାରୁକୁ ପାଖରେ ବସେଇ ଦେବୀ କହିଲେ, ଜଙ୍ଗଲର ଗଛଲତାମାନେ ହେଉଛନ୍ତି ସଚରାଚର ଜୀବଜଗତର ପ୍ରକୃତ ବନ୍ଧୁ। ତେଣୁ ସେମାନଙ୍କୁ ହାଣି ପଦା କରିବା ଅର୍ଥ ନିଜ ପାଇଁ ମରଣର ବାଟ ପରିଷ୍କାର କରିବା। ସେ ତାକୁ କହିଲେ, ଗଛ ହାଣି ପେଟ ପୋଷିବା ଅପେକ୍ଷା ଗଛ ଲଗେଇ ମଧ୍ୟ ଆରାମରେ ପେଟ ପୋଷି ହେବ। ନାରୁ କହିଲା, ଗଛ ଲଗେଇକିରି କେମିତି ପେଟ ପୋଷିବି ମୁଁ? ମୁଁ ତ ଗଛ ହାଣି କାଠ କାଟି ତାକୁ ନେଇ ବଜାରରେ ବିକିଲେ ସେଇଥିରୁ ଦୁଇ ପଇସା ପାଉଛି, ଆଉ ସେଇ ଦୁଇ ପଇସାରେ ମୋ ପରିବାର ଚଳୁଛି। କିନ୍ତୁ ଗଛ ଲଗେଇକିରି ମୋ ପରିବାର ପୋଷିବି କେତେବେଳେ? ମୋ ବୁଢ଼ୀ ମାଆକୁ ଖାଇବାକୁ ଦେବି କ'ଣ? ପଇସା ଆଣିବି ବା କେଉଁଠୁ? ଦେବୀ ତାକୁ ବୁଝେଇ କହିଲେ, ଗଛ ଲଗେଇଲେ ମଧ୍ୟ ସେଥିରୁ ଆମକୁ ବହୁତ କିଛି ଜିନିଷ ଏମିତି ମିଳିଥାଏ, ଯାହାକୁ ଆମେ ବିକିକିରି ପଇସା ରୋଜଗାର କରିବା। ଗଛର ଫଳ, ମୂଳ, ପରିବା, ଶାଗ ଏ ସବୁ ମଣିଷର ବହୁତ ଉପକାରରେ ଲାଗେ। ମଣିଷ ତାକୁ ଫି ଦିନ ଖୋଜେ। ତେଣୁ ତାକୁ ନେଇ ବଜାରରେ ବିକିଲେ ସେଇଥିରୁ ପଇସା ମିଳିବ, ଆଉ ସେଇ ପଇସାରେ ସେ ତା ବୁଢ଼ୀ ମାଆକୁ ଚଳେଇ ଦେଇପାରିବ। ନାରୁ କହିଲା, ଏତେ ପରିଶ୍ରମ କରିବାକୁ ସମୟ କାହିଁ? ମାଟି ହାଣ, ମଞ୍ଜି ପୋତ, ଗଛ ଲଗାଅ, ସେ ଗଛ ପୁଣି ହେବ କି ନାହିଁ, ଏତେ କଥା କଲାବେଳକୁ ସମୟ ନାହିଁ। ଦେବୀ ତାକୁ ବୁଝାଇ ଦେଇ କହିଲେ, ମୁଁ ତୋତେ ଗୋଟେ ମନ୍ତ୍ର ଶିଖାଇଦେବି। ଚାରା ଲଗେଇ ତା ମୂଳରେ ପାଣି ଦେବା ବେଳେ ତୁ ଏଇ ମନ୍ତ୍ରଟିକୁ ପଢ଼ିବୁ। ତେଣୁ ଗଛ ଖୁବ୍ ଶୀଘ୍ର ବଢ଼ିବ ଆଉ ଢେର ସାରା ଫଳ ଫଳିବ ସେଥିରେ। ତାକୁ ବିକି ତୁ ପଇସା ରୋଜଗାର କରିବୁ ଆଉ ଖୁବ୍ କମ୍ ଦିନ ଭିତରେ ତୁ ଦେଖିବୁ ବହୁତ ବଡ଼ ଧନୀ ହେଇଯିବ। ନାରୁକୁ ଏ କଥାଟା ବହୁତ ପସନ୍ଦ ଆସିଲା। ଯଦି କୁହୁକ ମନ୍ତ୍ର ସେ ଜାଣିବ, ତାହେଲେ ଆଉ ଅସୁବିଧା କ'ଣ? ସାଙ୍ଗେ ସାଙ୍ଗେ ସେ ଦେବୀଙ୍କ କଥାରେ ରାଜି ହେଇଗଲା। ବନଦେବୀ ତାକୁ କୁହୁକ ମନ୍ତ୍ରଟିକୁ ଶିଖାଇଦେଲେ। ନାରୁ ଘରକୁ ଆସି ଖୁବ୍ ପରିଶ୍ରମ କରି ମାଟି ଖୋଳିଲା। ସେଥିରେ ଖତ ପିଡ଼ିଆ ଦେଇ ମାଟିକୁ ଖୁବ୍ ଉର୍ବର କରାଇଲା ସିଏ, ଆଉ ସେଇ ମାଟିରେ ମଞ୍ଜି ପୋତିଲା। ନିୟମିତ ପାଣି ଦେଲା। ମୁଣ୍ଡ ଜାଳ ତୁଣ୍ଡରେ ମାରି ଖୁବ୍ ଲାଗିଲା ସେ ତା ପଛରେ। ଦିନ କେଇଟାରେ ମଞ୍ଜି ଗୁଡ଼ିକରୁ ଗଜା ବାହାରି ଛୋଟ ଛୋଟ ଚାରାରେ ପରିଣତ ହେଇଗଲେ ସେମାନେ ସବୁ। ତାକୁ ଦେଖି ନାରୁର ଖୁସି ଆଉ ଦେଖେ କିଏ? ସାଙ୍ଗେ ସାଙ୍ଗେ ସିଏ ସବୁ ଚାରା ଗଛ ଗୁଡ଼ିକ ପାଖକୁ ଯାଇ ବନଦେବୀ କହିଥିବା ମନ୍ତ୍ରକୁ ସେଇ ଚାରା ଗଛମାନଙ୍କ ପାଖରେ ଗୁଣୁଗୁଣେଇ ପଢ଼ିବାକୁ ଆରମ୍ଭ କରିଦେଲା। କୁହୁକ ମନ୍ତ୍ରର ପ୍ରଭାବରେ ଗଛଗୁଡ଼ିକ ଖୁବ୍ ଶୀଘ୍ର କଅଁଳ ଛନଛନ ହେଇ ବଢ଼ିବାକୁ ଲାଗିଲେ। ନାରୁ ମଧ୍ୟ ସେଗୁଡ଼ିକ ମୂଳରେ ପାଣି ଦେବା, ଖତ ସାର ଦେବାରେ କେବେ ବି ଅବହେଳା କଲାନି। ଅଳ୍ପ ଦିନ ଭିତରେ ଗଛଗୁଡ଼ିକରେ ଫୁଲ କଷି ଧରିବା ଆରମ୍ଭ ହୋଇଗଲା।
ବନଦେବୀଙ୍କର ଆଶୀର୍ବାଦ ଆଉ ନାରୁର ପରିଶ୍ରମ ତ ରହିଛି। କଥାରେ ଅଛି, ପରିଶ୍ରମର ମୂଲ୍ୟ କେବେ ବି ବ୍ୟର୍ଥ ଯାଏନି। ତେଣୁ ଗଛଗୁଡ଼ିକରେ ଢେର ସାରା ଫଳ ଫଳିଲା। ନାରୁ ସେଇ ଫଳଗୁଡ଼ିକୁ ବଜାରକୁ ନେଇ ବଜାରରେ ବିକ୍ରି କରି ଧୀରେ ଧୀରେ ଖୁବ୍ ଧନୀ ହେବାକୁ ଲାଗିଲା। ଗଛ ଲଗେଇ ଫଳ ବିକି ନାରୁ ଏତେ ଶୀଘ୍ର ଧନୀ ହେଇଯିବା ଦେଖି ଗାଁ ଲୋକମାନେ ମଧ୍ୟ ତାଜୁବ ହେଇଗଲେ। ଧନୀ ହେବା ଆଶାରେ ସେମାନେ ମଧ୍ୟ ଫଳ ଗଛ ଲଗାଇବା ଆରମ୍ଭ କରିଦେଲେ। ଜାତି ଜାତିକା ପନିପରିବା ଉପୁଜାଇଲେ। ଧୀରେ ଧୀରେ ତାକୁ ନେଇ ବଜାରରେ ବିକି ସେମାନେ ବି ଧନୀ ହେବାକୁ ଲାଗିଲେ। ହେଲେ ନାରୁ ଜାଣିଥିବା କୁହୁକ ମନ୍ତ୍ରଟିକୁ ବହୁ ଚେଷ୍ଟା କରି ମଧ୍ୟ ସେମାନେ କେହି ବି ଜାଣିପାରିଲେନି। ନାରୁ ତ ମୋର ବେଷ୍ଟ ଫ୍ରେଣ୍ଡ। ସମୟ ସୁବିଧା ଦେଖି ମୁଁ ତାକୁ ପଚାରିବାରୁ ମୋ କାନ ପାଖରେ ସେ କୁହୁକ ମନ୍ତ୍ରଟିକୁ ଦିନେ କହିଦେଇଥିଲା। ଆପଣମାନେ ଯଦି ସେ କୁହୁକ ମନ୍ତ୍ରଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସକୁ ଯାଆନ୍ତୁ, ମତାମତ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସେ କୁହୁକ ମନ୍ତ୍ରଟି କହିଦେବି। କାହାଣୀଟି କେମିତି ଲାଗିଲା ସେ ବାବଦରେ ମତାମତ ଦେବା ପାଇଁ ଆଦୌ ଭୁଲିବେନି। ଏବେ ହିଁ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ଟାଇପ୍ କରନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ମନଛୁଆଁ କାହାଣୀ ଶୁଣିବା ଲାଗି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ନୂଆ ଭିଡ଼ିଓ ପୋଷ୍ଟ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।